वीआईपी गाड़ी है सर।
अच्छा, वीआईपी गाड़ी में आप ब्लैक फिल्म यूज करेंगे?
हमारे स्टेट में चलता है, यहाँ का नहीं पता।
ये कहाँ से का गाड़ी है?
छत्तीसगढ़।
वहाँ पे चलता है, आपको मालूम नहीं था भुवनेश्वर में नहीं चलता है यहाँ पे? अच्छा, अभी क्या फाइन डाले?
पता नहीं, अब जो उन लोग करेंगे।
ଶୁଣିଲେ ତ ଇଏ କ'ଣ କହୁଛନ୍ତି? ଏ ଗାଡ଼ି ଚାଳକ ଜଣକ ଛତିଶଗଡ଼ରୁ ଆସିଛନ୍ତି ଆଉ ତାଙ୍କ ଭିଆଇପି ଗାଡ଼ିରେ ଲାଗିଛି କଳା ରଙ୍ଗର ଜରି। ସେଠି ଏହା ଚଳୁଛି, କିନ୍ତୁ ଏଠି ଚଳିବନି। ସରକାର ନିୟମ କରୁଛନ୍ତି, କିନ୍ତୁ ଲୋକ ମାନିବାକୁ ନାରାଜ। ଆପଣ ବି କାରରେ କଳା ରଙ୍ଗର ଜରି ବା ଫିଲ୍ମ ଲଗାଇଛନ୍ତି କି? ବିନା ହେଲମେଟରେ ବୁଲୁଛନ୍ତି କି? ମଦ ପିଇ ଗାଡ଼ି ଚଳାଉଛନ୍ତି କି? ବିକଟାଳ ହର୍ଣ୍ଣ ବ୍ୟବହାର କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଆଇନ ଉଲ୍ଲଂଘନକାରୀଙ୍କୁ ଆଉ ମାଫ ନାହିଁ। ଟ୍ରାଫିକ୍ ନିୟମକୁ ଫୁ କରି ଉଡ଼ାଇ ଦେଉଥିବା ବ୍ୟକ୍ତିଙ୍କୁ ଆଉ ମିଳିବନି ଆଶ୍ୱସ୍ତି। ଛକ ଛକରେ ଜଗିଛି କମିଶନରେଟ୍ ପୋଲିସ।
I'm an LIC manager. I came on transfer to here. So I do not know. So you please remove.
You don't know about the rules and regulation of Odisha?
So they are removing, na? They were removing.
ରାଜରାସ୍ତାରେ ଚାଲିଛି ଘନ ଘନ ଚେକିଂ, କଢ଼ା ଚାଲିଛି କଳା ଜରି। ଖାଲି ସେତିକି ନୁହେଁ, ବିକଟାଳ ଶବ୍ଦ କରୁଥିବା ହର୍ଣ୍ଣକୁ ମଧ୍ୟ କାଢ଼ି ନେଉଛି ପୋଲିସ। ଡେଡଲାଇନ୍ ସରିବା ପରେ ଏଭଳି କିଛି ଆକ୍ସନ ମୁଡ୍‌କୁ ଆସିଛି କମିଶନରେଟ୍ ପୋଲିସ। ଆଜିଠୁ ଟୁଇନ୍‌ସିଟିରେ ଏଭଳି କିଛି ଜୋରଦାର ହୋଇଛି ଧରପଗଡ଼। ଖୋଜି ଖୋଜି ନିୟମ ଖିଲାପକାରୀଙ୍କୁ ଧରୁଛନ୍ତି। ମୋଟା ଅଙ୍କର ଫାଇନ୍ ସହ ଗାଡ଼ିକୁ ସିଜ୍ କରି କୋର୍ଟ ଚାଲାଣ ମଧ୍ୟ କରାଯାଉଛି। ପୂର୍ବରୁ କମିଶନରେଟ୍ ପୋଲିସ କାର ଓ ବିଭିନ୍ନ ବଡ଼ ଗାଡ଼ିରୁ କଳା ଜରି କାଢ଼ିବାକୁ ଜାନୁଆରୀ 10 ତାରିଖ ଯାଏଁ କଣ୍ଟ ଦେଇଥିଲା। ଆଜି ଡେଡଲାଇନ୍ ସରୁଛି, କିନ୍ତୁ ଅମାନିଆ ଗାଡ଼ି ଚାଳକ ମାନି ନାହାନ୍ତି ନିୟମ।
ଟ୍ରାଫିକ ନିୟମ ହେଉଛି ଆପଣ କୌଣସି ଅଲ୍ଟରକେସନ ଗାଡ଼ିରେ କରିପାରିବେ ନାହିଁ। ଗାଡ଼ିର କଲରକୁ ବା କଳା କାଚ ଆପଣ ଲଗେଇ ପାରିବେ ନାହିଁ। ଗାଡ଼ି ଯେମିତି ଭାବରେ ଆପଣଙ୍କୁ ବିକ୍ରି କରାହେଇଛି, ସେଇଥିରେ ନା କଲର ଚେଞ୍ଜ କରିପାରିବେ, ନା ସାଇଲେନ୍ସର ଚେଞ୍ଜ କରିପାରିବେ, ନା ହର୍ଣ୍ଣର ଚେଞ୍ଜ କରିପାରିବେ, ନା କଳା କାଚ ଲଗେଇ ପାରିବେ। ତ ସେଥିପାଇଁ ବହୁତ ଛୋଟ ନିୟମ, ବହୁତ ସୁନ୍ଦର ସରଳ ନିୟମ। ଆମେ ଚେଷ୍ଟା କରିବା ଏଇ ନିୟମକୁ କେମିତି ଆମେ ମାନିବା, ଆମ ଦେଶର ମାନ ରଖିବା। ଆମେ କ୍ରମଶଃ ଏଇ ଚେକିଂକୁ ଆଗାମୀ ଦିନରେ ଆହୁରି କଡ଼ାକଡ଼ି କରିବା। ଯେହେତୁ ଏଇଟା ଗୋଟେ ମୁଖ୍ୟ ଛକ ହେଉଛି, ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ଆମର ଅଛି, ଆମେ ଏଇଠି ଆଗ ଚେଷ୍ଟା କରୁଛୁ, ତାପରେ ଧୀରେ ଧୀରେ ଅନ୍ୟ ଛକମାନଙ୍କରେ ମଧ୍ୟ ଚାଲିଛି। ଆଜି ନାଲକୋରେ ଚାଲିଛି, ରବୀନ୍ଦ୍ର ମଣ୍ଡପ ଛକରେ ମଧ୍ୟ ଚାଲିଛି, ସବୁ ଦିଗରେ ଚାଲିଛି। ଆଉ ଆଗକୁ ଏଇଟା ବହୁତ ବଳବତ୍ତର କରାଯିବ।
ଭୁବନେଶ୍ୱର ଏଜି ଛକରେ ଜଣେ କାର ଚାଳକଙ୍କୁ 5000 ଟଙ୍କାର ତଣ୍ଡ ଗଣିବାକୁ ପଡ଼ିଛି। କାର କାଚରେ କଳା ଜରି ଲଗାଇଥିବାରୁ ତାଙ୍କୁ ଅଟକାଇ ଫାଇନ୍ ଆଦାୟ କରିଛି ଟ୍ରାଫିକ୍ ପୋଲିସ। ମଦ ପିଇ ଗାଡ଼ି ଚଲାଉଥିବା ଚାଳକଙ୍କୁ 10,000 ଟଙ୍କା ଫାଇନ୍ ଆଦାୟ କରିବା ସହ ଗାଡ଼ିକୁ ସିଜ୍ କରାଯାଇଛି। ଖାସ୍ କରି ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଉଥିବା ବେପରୁଆ ଗାଡ଼ି ଚାଳକ ପୋଲିସ ଟାର୍ଗେଟରେ ରହିଛନ୍ତି। ଗତକାଲି ଚେକିଂ କରି 19ଟି ଗାଡ଼ିରୁ ବ୍ଲାକ୍ ଫିଲ୍ମ ଖୋଲିଥିଲା ପୋଲିସ। ଉଚ୍ଚ ଶବ୍ଦ ପ୍ରଦୂଷଣକାରୀ ସାଇଲେନ୍ସର ଥିବା 25ଟି ଗାଡ଼ିକୁ ସିଜ୍ ମଧ୍ୟ କରାଯାଇଛି। ଆଉ 95,000 ଟଙ୍କା ଫାଇନ୍ ବି ଆଦାୟ ହୋଇଛି। ଆଜି ବି ସମାନ ଢଙ୍ଗରେ ଆରଟିଓ ଓ କମିଶନରେଟ୍ ପୋଲିସ ମିଳିତ ଭାବେ ଚଢ଼ାଉ ଜାରି ରଖିଛନ୍ତି।
ଏବେ ଚେକିଂକୁ ଜୋରଦାର କରାଯାଇଛି, ଧରପଗଡ଼କୁ ଆରମ୍ଭ କରାଯାଇଛି। ଏବେ ନଜର କେବେ ଲୋକେ ସୁଧୁରିବେ, ଯଦି ସୁଧୁରିବେ ତ କେବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ଅତୁଲ୍ୟ ବାଉତ, ଓଟିଭି।